ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ନାଁ ଆକାଶ ରାଉତ। ଫ୍ରେଣ୍ଡସ୍, ଆଜି ଆମ ଘରେ ପିକନିକ୍ ହେଉଛି, ଫ୍ୟାମିଲି ପିକନିକ୍। ଭୋଜି କରୁଛୁ ସମସ୍ତେ ମିଶିକି। ଆଉ କିଛି ଗେଷ୍ଟ ବି ଆସୁଛନ୍ତି ଆଜି ପିକନିକ୍ରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମର ପିକନିକ୍ ଭିଡ଼ିଓ ଦେଖାଇବି, କେମିତି ଆମେ ପିକନିକ୍ କରୁଛୁ ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ତକ୍ ଦେଖିବେ, ବହୁତ ମଜା ଆସିବ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଯିବା ଯୋଉଠି ପିକନିକ୍ ହେଉଛି। ମୁଁ ଏବେ ଆପଣମାନଙ୍କୁ ନେଇକି ଯାଉଛି ଯୋଉଠି ପିକନିକ୍ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ସିଝା ଅଣ୍ଡା, ପନିର କଟା ଚାଲିଛି। ସିଝା ଅଣ୍ଡା ଏଗୁଡ଼ା, ସିଝା ଅଣ୍ଡା ନି ନା, ସିଝା ଅଣ୍ଡା ଗୁଡ଼ା କଟା ଚାଲିଛି। ଏଟା ଗୋଟେ କଣ ଡିସ୍ ବନା ହଉଛି ବୋଧେ, ଆଉ ନୂଆ ଡିସ୍ଟେ। ନିନି, କଣ କରୁଛୁ ନିନି? ଏଟା ଦେଖ, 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 କଣ କରୁଛୁ? ହାଁ, ଏଠି ସାପ ବାହାରିବ, ସାପ, ସାପ ବାହାରିବ। ଓଇ, କଣ? ସାପ ବାହାରିବ। ପନିର ପକୋଡ଼ା ପାଇଁ ଚିକେନ ମ୍ୟାରିନେଟ୍ ହେଉଛି, ଚିକେନ ମ୍ୟାରିନେଟ୍ ହେଉଛି ଆଉ ଗୋଟେ ପନିର। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ପିକନିକ୍ ଚାଲିଛି, ରୋଷେଇ ଚାଲିଛି ଜୋରଦାର। ଦେଖନ୍ତୁ କ'ଣ କ'ଣ ରୋଷେଇ ହେଉଛି, ମୁଁ ଆପଣମାନଙ୍କୁ ଏବେ ଯାଇକି ଦେଖାଉଛି ପାଖକୁ ଯାଇକି। ଦେଖନ୍ତୁ, ମାଇକ୍ ସିଷ୍ଟମ୍ ବି ଲାଗିଛି। ମାଇକ୍ ବାଜିବ ଆଉ ଟିକେ ପରେ। ଏବେ ବନ୍ଦ କରିଦେଇଛି, କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ଜାଣିକି ବନ୍ଦ କରିଦେଇଛି। ଟିକେ ଭିଡ଼ିଓ କରିସାରିଲା ପରେ ତାପରେ ମାଇକ୍ ବଜେଇବ। ପାଣି, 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 ରିଫ୍ରେଶ ପାଣି। ଏଟା କି କ'ଣ ଡିସ୍ ହଉଛି ଏଟା? ଅଣ୍ଡା ଚପ୍ ହଉଛି। ଓହୋ ଫ୍ରେଣ୍ଡସ୍, ଦେଖନ୍ତୁ ତାହେଲେ, ଏଇଟା ହଉଛି ଅଣ୍ଡା ଚପ୍ ହଉଛି ଆଉ ତିଆରି ଚାଲିଛି ଅଣ୍ଡା ଚପ୍। ଦେଖନ୍ତୁ, ଏପଟେ ଖାସି କଟା ଚାଲିଛି। ଖାସି ହଉଛି, ଦେଶୀ ହଉଛି, ପନିର ହଉଛି, ଚିକେନ ହଉଛି। ଦେଖନ୍ତୁ, ଖାସି କଟା ଚାଲିଛି। ଖାସି କଟା ଯିବ, ତାପରେ ରୋଷେଇ ହେବ। ଦେଶୀ କୁକୁଡ଼ା କଟାଯିବ ୟା ପରେ। ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା। ରୋଷେଇ ଚାଲିଛି ଜୋରଦାର ଚିକେନ ପାଇଁ, ଚିକେନ ଖାସି ପାଇଁ। ଫ୍ରେଣ୍ଡ, ପୁରା ଜୋରଦାର ରୋଷେଇ ଚାଲିଛି ଆମ ଘରେ। ଆଜି ଭୋଜି ହେଉଛି, ଗେଷ୍ଟ ବି ଆସୁଛନ୍ତି। ପୁରା ଫ୍ୟାମିଲି ଆମର ମିଶିକି ଭୋଜି କରୁଛୁ, ଗେଷ୍ଟ ବି ଆସୁଛନ୍ତି। ଜୋରଦାର ରୋଷେଇ ଚାଲିଛି। ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏଟା କ'ଣ ଜିନିଷଟା? ଏଟା କି ଜିନିଷଟା ଏଟା?
ପନିର କ୍ରିସ୍ପି।
ପନିର କ୍ରିସ୍ପି। ଫ୍ରେଣ୍ଡସ୍, ଦେଖନ୍ତୁ, ମାଂସ କଟା ଚାଲିଛି ଏବେ, ଖାସି। ଚିଙ୍ଗୁଡ଼ି, ଚିଲି ଚିଙ୍ଗୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା କ'ଣ ଜିନିଷଟା ଏଟା? ଚିଙ୍ଗୁଡ଼ି, କ୍ରିସ୍ପି ଚିଙ୍ଗୁଡ଼ି।
ବାଲି ପ୍ରନ୍।
ବାଲି ପ୍ରନ୍ କୁହନ୍ତି ଏଟାକୁ। ଚିଙ୍ଗୁଡ଼ି ଗୁଡ଼ା ନାଇଁ କି?
ବଡ଼ ଚିଙ୍ଗୁଡ଼ି।
ବଡ଼ ଚିଙ୍ଗୁଡ଼ି ଗୁଡ଼ା। ତାପରେ ଏଠି ମକା ଗୁଣ୍ଡ ଗୁଡ଼ା ମିଶେଇକି ଏଗୁଡ଼ା ସବୁ ବନା ହଉଛି।
ମକା ଗୁଣ୍ଡ।
ଆଚ୍ଛା, ହଉ। ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇ ଚାଲିଛି। ସେଟେ ଆମର ଫ୍ୟାମିଲି ବସିଛନ୍ତି। ଏପଟେ ରୋଷେଇ ଚାଲିଛି, ଏପଟେ ମାଂସ କଟା ଚାଲିଛି, ଦେଶୀ କଟା। ଖାସି କଟା ସରିଲା, ଏଇନା ମାଂସ ଦେଶୀ କୁକୁଡ଼ା କଟା ଚାଲିଛି। ନା, ଏଟା କଣ କୁହନ୍ତି?
କ୍ରିସ୍ପି ପନିର ମ।
କ୍ରିସ୍ପି ପନିର ମୁଁ ବନଉଛି ଆଜି ଭୋଜିରେ। ଛାଡ଼ିଦେ ଏପଟେ। ବାସ୍, କ୍ରିସ୍ପି ପନିର, ଏଟା ହଉଛି କ୍ରିସ୍ପି ପନିର। ଦେଖନ୍ତୁ, ବାସ୍ ହେଇଗଲା।
ଏଇଟା ଆମ ଚିକେନ ମସଲା ହେଇଯାଇଛି। ଇଆଡ଼େ ଅଣ୍ଡା ଭଜା ହଉଛି, ଇଆଡ଼େ ପକୋଡ଼ା ହେଇଯାଇଛି, ପନିର ହଉଛି, ସିଆଡ଼େ ଅଣ୍ଡା ଭଜା ଚାଲିଛି। ଭାତ।
ପାଖକୁ ଯାଇକି ଉଠା।
ହଁ, କହୁଛି ହଁ।
ହଉଛି ଆମର ଇଆଡ଼େ ଅଣ୍ଡା ଛଣା ହଉଛି, ଚିକେନ ପକୋଡ଼ା ହେଇଗଲାଣି, ଅଣ୍ଡା ତିଆରି ଅଛି, ସିଆଡ଼େ ଭାତ ଇଏ ହଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫ୍ୟାମିଲି ଏସବୁ। ଆମର ଭାଞ୍ଜିଟା। କଣ ଖାଉଛୁ? କଣ କଣ?
ଡାଲି ପ୍ରନ୍, ପନିର ପ୍ରନ୍, ଚିକେନ ପକୋଡ଼ା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚିକେନ ପକୋଡ଼ା ଆଉ ଏଟା ବ୍ରେଡ ଚପ୍, ଇଏ ପନିର, କ୍ରିସ୍ପି ପନିର, ଇଏ ପିଆଜ ସସ୍। ଦେଖିବା ଏଇନା ନେଇକି ଖାଇକି ଦେଖିବା ଆମେ। ଏଟା ପକୋଡ଼ା ମୁଁ ଦିଟା ନେଇଯାଏ। ଦେଖ, ବ୍ରେଡ ଚପ୍ ଗୋଟେ ନେଇଗଲି।
ତୁମେ ତ ସେଇ ନା ଭାଇ, କୁହ ନା, ମୋ ଲଟେରୀ କେବେ ଲାଗିବ? କମାଲ ହେଇଗଲା, ମତେ କାଲି ହିଁ ଲାଗୁଥିଲା ଏଇ ହାତରେ ଶୁଭ କାମ ହେବାର ଅଛି, ଆଉ ଆଜି ତୁମେ ଚାଲ ଗୋଟେ ଲିଙ୍କ।
ପନିର ନେଇଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଟେବୁଲ ପଡ଼ିଗଲା, ଲଞ୍ଚ ରେଡି ହେଇଯିବ ଆଉ ଟିକେ ପରେ। ଟେବୁଲ ପଡ଼ିଗଲାଣି, ସେଆଡ଼େ ରୋଷେଇ ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ସବୁ ଫ୍ୟାମିଲି ଆସିଲେଣି ସବୁ ଧୀରେ ଧୀରେ, ଆମର ସବୁ family guest.
Did you really like the perfume? Yeah. और आपको क्या लगता है?
ଇଆଡ଼େ ଇଆଡ଼େ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଷ୍ଟାର୍ଟର୍ସ ଖିଆ ଚାଲିଛି। ଷ୍ଟାର୍ଟର୍ସ ଖିଆ ଚାଲିଛି, ଷ୍ଟାର୍ଟର୍ସ ଖାଉଛନ୍ତି ସମସ୍ତେ। ଷ୍ଟାର୍ଟର୍ସରେ ଚିଙ୍ଗୁଡ଼ି, ତାପରେ କ୍ରିସ୍ପି ପନିର, ଏଗ୍ ଚପ୍ ଆଉ ପକୋଡ଼ା, ଚିକେନ ପକୋଡ଼ା ସବୁ ଖାଉଛନ୍ତି। ଅଣ୍ଡା ଚପ୍ ଛଣା ଚାଲିଛି ନା?
ସେଇଟା କର, ମେନ୍ ଜିନିଷଟା ବାହାରିଲା।
ଏଇ ତ ଖାସି।
ଏଇ ଖାସି।
ଖାସି ଖାସି ହେଇଗଲା।
ବାଣ୍ଠୁ ବାଣ୍ଠୁକା କାଢୁଛି।
ହଁ, ବାଟିକା କାଢୁଛି। ଖାସି ରେଡି। ଫ୍ରେଣ୍ଡସ୍, ଏବେ ଲଞ୍ଚ ରେଡି ହେଇଗଲା, ଦେଖନ୍ତୁ, ଖାଇବା ପାଇଁ ଦିଆଗଲାଣି। ସେଟା ବି ଦେଖେଇ ଦେ ଟିକେ। ସେଇଟା।
ଆମର ହାଇ ସାଙ୍ଗମାନେ, ଆଜି ଆମର ମଟନ୍ ହେଇଛି, ଭୋଜି ହେଇଛି। ଆଉ ମଟନ୍ ହେଇଛି, ଖଟା ହେଇଛି, କୋବି ତରକାରୀ ହେଇଛି, ଲୁଣ, ପାମ୍ପଡ଼, ଲଙ୍କା ଖାଉଛୁ। ଆଉ ପିସା ଖାଉଛୁ ସାର୍ ଦେଖ, ଏଇଟା ଅଞ୍ଜ ଖାଇ।
ଫ୍ରେଣ୍ଡସ୍, ଆଜିର ଆମର ଏଇ ଭୋଜି ଏଇଠି ସରିଯାଇଛି। ସବୁ ଗେଷ୍ଟ ଆସିଥିଲେ, ଖାଇକି ଗଲେ। ତାପରେ ଫ୍ୟାମିଲି ମେମ୍ବର ବି ଖାଇକି ଯେ ଯୁଆଡ଼େ ଗଲେଣି, ଆଉ କିଛି ଅଛନ୍ତି। ଆଜି ଆମର ଏଇ ଭୋଜିରେ ପ୍ଲେନ୍ ରାଇସ୍ ହେଇଥିଲା, ଦେଶୀ ଚିକେନ୍ ହେଇଥିଲା, ମଟନ୍ ହେଇଥିଲା, ଖଟା ହେଇଥିଲା, ଡାଲି ହେଇଥିଲା, ପାମ୍ପଡ଼ ହେଇଥିଲା, ପାଏସ ହେଇଥିଲା। ଆଉ ଷ୍ଟାର୍ଟର୍ସରେ ଯେଉଁ କ୍ରଞ୍ଚି ପନିର ହେଇଥିଲା, କ୍ରିସ୍ପି ପନିର, ତାପରେ କ୍ରିସ୍ପି ଚିଙ୍ଗୁଡ଼ି ହେଇଥିଲା, ଚିକେନ ପକୋଡ଼ା ହେଇଥିଲା, ଏଗ ଚପ୍ ହେଇଥିଲା। ବହୁତ ଭଲ ଲାଗିଲା, ମସ୍ତ ଲାଗିଲା। ବହୁତ ସାରା ଲୋକ ହେଇଥିଲେ, ବହୁତ ମଜା ବି ଆସିଲା। ମୁଁ କାମରେ ରହିଯାଇଥିଲି ନା, ବେଶୀ ଭିଡ଼ିଓ ମୁଁ କରିପାରିଲିନି। ଯାହା ଯେତିକି ହେଲା ସେତିକି କରିଛି। ଆଉ ଯଦି ଆମର ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।